ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ଆମର ଯିଏକି ବାଲିଯାତ୍ରାର ଶେଷ ଦିନ, ବିସର୍ଜନ ଦିନ। ବାଲିଯାତ୍ରାରେ ବହୁତ ମନ କଷ୍ଟ ହେବ, କାହିଁକିନା ବାଲିଯାତ୍ରାରେ ବହୁତ ଏନ୍ଜୟ କରୁଥିଲୁ। 10 ଦିନ ହେବ ଯେଉଁ ଅକାଳ ପରିଶ୍ରମ କରି ବାଲିଯାତ୍ରାକୁ ସଫଳ କରୁଥିଲୁ। ତାପରେ ଆଜି ଶେଷ ଦିନରେ ବହୁତ ମନେ ପଡ଼ିବ ସବୁ କଥା, କାହିଁକିନା ଆଜି ସରିଗଲେ କାଲିକି ଆଉ କେହି ନଥିବେ ଏଠି। ହେଲେ ବହୁତ ମନେ ପଡ଼ିବ ବାଲିଯାତ୍ରା ପାଇଁ। ଆଉ ଏଇ ଲୋକ ନଥିବେ, ଏ ବାଲିଯାତ୍ରା ଷ୍ଟଲ୍ ନଥିବ, ଷ୍ଟେଜ୍ ନଥିବ, ପ୍ରୋଗ୍ରାମ୍ ନଥିବ, ସବୁ ମିସ୍ କରିବୁ। ଆଉ ମନ ତ ଦୁଃଖ ଲାଗୁଛି, କାନ୍ଦ ବି ଆସିଯାଉଛି, କାହିଁକିନା ଯାହା ବି ହେଲେ 10 ଦିନ ଯେତିକି ପରିଶ୍ରମ କରୁଛି, ଯେତିକି ବାଲିଯାତ୍ରା ଏନ୍ଜୟ କରୁଛି, ଦୁଃଖ ତ ଆସୁଛି, କ'ଣ କରିବା? ତ ପ୍ରୋଗ୍ରାମ୍ ସରିଲେ ତ ଯେଝା ବାଟରେ ଯିଏ ଯିବ। 10 ଦିନ କଥା, ଆଗକୁ ତ 11 ଦିନ କରିପାରିବୁନି, କାହିଁକିନା ପ୍ରଶାସନର ନିୟମ ନାହିଁ କି ଅନୁମତି ନାହିଁ ଯେ ଆଉ 2 ଦିନ କରିବା ପାଇଁ। ଯେହେତୁ ଆଜିକି 10 ଦିନ ହେଇଗଲା ଆମ ବାଲିଯାତ୍ରା, ତା'ର ଶେଷ ଦିନରେ ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ବାଲିଯାତ୍ରା ଆର ବର୍ଷ ଆସିବ ପୁଣି, ଆର ବର୍ଷକୁ ମୁଁ ଏମିତି ବ୍ଲଗ୍ କରିବି, ଆପଣଙ୍କୁ ଦେଖେଇବି ଆମ ଭୁବନେଶ୍ୱରର ବାଲିଯାତ୍ରା। ଆଉ ଆଡି ଟୋକା ଚ୍ୟାନେଲରେ, ୟୁଟ୍ୟୁବ୍ ଆଡି ଟୋକା, ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ ଭଲ ପୁଣି ମୁଁ ଆର ବର୍ଷ ପୁଣି ଏମିତି ବାଲିଯାତ୍ରାର ଆମର ଟୋଟାଲି ଟିକିନିକି ଖବର ଦେବି। ଆଉ ଆଜି ଶେଷ ଦିନରେ ଟୋଟାଲି ଶେଷ ଭିଡ଼ିଓ, ଆଜି stage program. I am the committee member with volunteer. ଜୟ ଶ୍ରୀରାମ। ଆଜିର ଶେଷ ଦିନରେ ଆମେ ଭାଇର ମୋର ଚାଲିଲୁ ବାଲିଯାତ୍ରା ପଡ଼ିଆକୁ, କାହିଁକିନା ଆମେ ହେଉଛୁ ମେନ୍ ବାଲିଯାତ୍ରା ପଡ଼ିଆରେ, ଆମେ ନଥିଲେ କିଛି ହେବନି। ବର୍ତ୍ତମାନ ବାଲିଯାତ୍ରା ପଡ଼ିଆକୁ ଆମେ ଯାଉଛୁ ଭାଇର ମୋର। ଆଉ ବିଶ୍ୱାସ କର, ମନ ଦୁଃଖ ଲାଗୁଛି, କାହିଁକିନା ଯାତ୍ରା ସରିଯିବ, ଆମ ଏନ୍ଜୟ ସରିଯିବ। କାହିଁକିନା ଏନ୍ଜୟ ଆମେ ସବୁଠି କରୁ, କିନ୍ତୁ ବାଲିଯାତ୍ରା ଗୋଟେ ଅଲଗା ଏନ୍ଜୟ ନା ଭାଇ?
10 ଦିନର ସେ ଯୋଉ 10 ଦିନର ଯୋଉ ପରିଶ୍ରମ, 10 ଦିନର ଯୋଉ ସବୁ
ମାହୋଲଟା ଥିଲା ପୁରା କେତେରା ଲେଖା ଛିଡ଼ାଇ ଦେଲେ, ଲେଖା ଛିଡ଼ାଇ ଦେଲେ, କ'ଣ କରିବା? ଆଉ ଯାଉଛି ବର୍ତ୍ତମାନ ପାଇଁ ଏଠିକି ଯାଉଛି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆ ବୁଲିବୁ, ଷ୍ଟଲ୍ ଲାଗି ଟୋଟାଲି ଯେତିକ ଯାହା କିଛି ଅଛି ଆଜି ସମସ୍ତଠୁ ଛଡ଼େଇ ଛାଡ଼େଇ ଖାଇଦେବୁ, କାହାକୁ ଦେବୁନୁ ପଇସା, ଏ କରିବୁ। ଆଉ ନାଇଁ, ସେମିତି ନାହିଁ, ଯାଉଛୁ, ପଇସା କଲେକ୍ସନ୍ ଅଛି, ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, କେମିତି ଆଜି ଦିନଟା ଶାନ୍ତି ଶୃଙ୍ଖଳା ସରିବ ତାର ବ୍ୟବସ୍ଥା କରିବୁ। ଆଉ ବର୍ତ୍ତମାନ ପାଇଁ ଆମେ ଯାଇକି ପହଞ୍ଚି ଯାଉଛୁ ବାଲିଯାତ୍ରା ପଡ଼ିଆ ପାଖାପାଖି ହେଲୁଣୁ। ଏବେ ବର୍ତ୍ତମାନ ଆମେ ମଞ୍ଚନାଥ ଷ୍ଟାଣ୍ଡ ପାଖରେ ଅଛୁ। ଚାଲନ୍ତୁ ଯିବା ମଞ୍ଚନାଥ ଷ୍ଟାଣ୍ଡରେ କ'ଣ କରୁଛନ୍ତି ପିଲାମାନେ। ଯିଏକି ମଞ୍ଚନାଥ ଷ୍ଟାଣ୍ଡ, ମଞ୍ଚେଶ୍ୱର ପିଲା ଆମର ଯେଉଁ ମଞ୍ଚେଶ୍ୱର ଭାଇମାନେ ଅଛନ୍ତି, ତାଙ୍କ ଷ୍ଟାଣ୍ଡ ନମ୍ବର 1 ଷ୍ଟାଣ୍ଡ ଏଇଟା ହେଉଛି। ଦେଖନ୍ତୁ, ବାଲିଯାତ୍ରା ଆମ ମଞ୍ଚନାଥ ଷ୍ଟାଣ୍ଡ। ଏ ଷ୍ଟାଣ୍ଡକୁ କେବେ ବଢ଼ିଆ ପାର୍କିଂ ସବୁ ଅଛି, ବ୍ୟବସ୍ଥା ଅଛି। ଦେଖ, ଆମ ପିଲାମାନେ ସବୁ ଅଛନ୍ତି ଠିଆ ହେଇଛନ୍ତି। ଏଇଟା ବର୍ତ୍ତମାନ ପାଇଁ ଏଠି ଆମର ଲୋକମାନେ ମାନୁନାହାନ୍ତି। କ'ଣ ମ୍ୟାମ୍ କହିଲେ ବେଶୀ। ଆଉ ସେ ଯେଉଁ ଗାଡ଼ି ଅଛି, ସେ ମାନିନି, ବିନା ମାନରେ ଆମ ଷ୍ଟାଣ୍ଡରୁ ପଳଉଛି। ମାନେ ଏମିତି ଲୋକ ଅଛନ୍ତି। ବାଲିଯାତ୍ରା ଷ୍ଟାଣ୍ଡ ହେଇଛି, ଷ୍ଟାଣ୍ଡ କାହିଁ ହେଇଛି, କ'ଣ ପାଇଁ ଆଗରେ ଗହଳି ହେବ? ମାନେ ଏତେ ଲୋକଙ୍କର ଏତେ ମାନସିକ ଖରାପ ଚିନ୍ତା କହିପାରିବେନି। ଦେଖନ୍ତୁ, ସେ ଗାଡ଼ିବାଲାକୁ ମୁଁ ଫଲୋ କରୁଛି, ସେ ଗାଡ଼ିବାଲାକୁ ନେଉଛି ଭିଡ଼ିଓ କରିକି। ଏ ଷ୍ଟାଣ୍ଡରେ ଏପଟେ ତ ଫେରନ୍ତି, ମୁଁ ଜାଣିଛି ଲୋକ ଫେରନ୍ତି ବୋଲି ଛାଡ଼ନ୍ତି, କିନ୍ତୁ ସେ ଯେଉଁ ଲୋକଟା ଗଲା, ସେ ଲୋକଟା କିନ୍ତୁ ଏଇଟା ଭୁଲ କଥା। ଆଉ ସିଏ ଭାଇମାନେ ଆମର ଠିକ୍ କଥା, ଗାଡ଼ି ଷ୍ଟାଣ୍ଡରେ ରଖୁଥିଲେ, କାହିଁକିନା ଯେହେତୁ ଷ୍ଟାଣ୍ଡ ବାଲା 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେବେ କମିଟିକି, ଆଉ ସେଥିପାଇଁ ଷ୍ଟାଣ୍ଡ କରିଛନ୍ତି। ଯଦି ଷ୍ଟାଣ୍ଡ କରିକି ତୁମେ ଯଦି ପଇସା ନ ଦେବ, ସିଏ ପୁଣି ଦେବେ କମିଟି କେମିତି? ଏଇଟା ଗୋଟେ ଅନୁଷ୍ଠାନ ହେଉଛି, ତାର ଯେଉଁ ଦାୟିତ୍ୱରେ ଅଛନ୍ତି ସେ କିଏ କରିବ? ସେଥିପାଇଁ ବହୁତ ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମ୍ ଚାଲିଛି, କିନ୍ତୁ ଲୋକମାନେ ମାନୁନାହାନ୍ତି, ଷ୍ଟାଣ୍ଡ ରଖୁନାହାନ୍ତି। ଦେଖନ୍ତୁ, ଆମ ବାଲିଯାତ୍ରା ପଡ଼ିଆକୁ ଆସିଲା ବେଳକୁ ଲାଇଟ୍ ଫାଇଟ୍ ଲାଗିଛି, କେତେ ସୁନ୍ଦର ଲାଗୁଛି ତା ବି ଦେଖନ୍ତୁ। ଆମେ ବି ଯାଉଛୁ ଏବେ ବର୍ତ୍ତମାନ ପାଇଁ। ଲାଇଟ୍ ଦେଖନ୍ତୁ, କି ସୁନ୍ଦର ଲାଇଟ୍ ସବୁ ଲାଗିଛି।
ଆଉ ପ୍ରଶାସନର ବହୁତ ରଖିଛନ୍ତି, ପୁରା ଟାଇଟ୍ ମଜବୁତ ଏମିତି ରଖିଛନ୍ତି, କେଉଁଠି ଗୋଟେ ଗାଡ଼ି ଆପଣ ଦେଖିପାରୁଥିବେ। ଦେଖନ୍ତୁ ଗାଡ଼ି ଗୁଡ଼ା, ଗାଡ଼ି ବି ଯାଉଛି। ଇଏ ତ ଲୋକ ଗୁଡ଼ା ପ୍ରାୟ ଅମାନ୍ୟ ହେଇକି ସେମାନେ ରଖୁଛନ୍ତି ଗାଡ଼ି। ଦେଖନ୍ତୁ, ଷ୍ଟାଣ୍ଡ ଥାଇକି ଲୋକମାନେ କେମିତି ଅମାନ୍ୟ ହେଇକି ରୋଡ଼ ଉପରେ ଗାଡ଼ି ରଖୁଛନ୍ତି, ତାର ମୁଁ ଟୋଟାଲି ଭିଡ଼ିଓଟା ଦେଖାଉଛି। ଏଠି ଦେଖ ଗାଡ଼ି, ଆମେ ଲାଇଟ୍ ମାରିଛେ, ଲାଇଟ୍ ମାରା ହେଇଛି, ଦେଖୁଛ, ଆମେ ଯାଉଛୁ ଆଗେକି। କିନ୍ତୁ ଷ୍ଟାଣ୍ଡରେ 20 ଟଙ୍କା ଦେଉନାହାନ୍ତି, କିନ୍ତୁ ଯେଉଁଠି ମାନେ ବିନା ଇଏରେ ଷ୍ଟାଣ୍ଡରେ ରଖୁଛନ୍ତି, ଛୁଆ ହେଉଛନ୍ତି, 100 150 ଟଙ୍କା ପାର୍କିଂ ପଇସା ପକେଇବେ। କାହିଁକିନା ତୁମକୁ 20 ଟଙ୍କା ଦେବାକୁ ଖରାପ ଲାଗୁଛି, 50 100 ଦେବାକୁ ଭଲ ଲାଗୁଛି ନା। ସେଥିପାଇଁ 50 100 ଦିଅ, କିନ୍ତୁ ଏଇଠି ରଖ, କିନ୍ତୁ 20 ଟଙ୍କାରେ ଷ୍ଟାଣ୍ଡ ରଖ। ଏଇଟା ସୁନିଶ୍ଚିତ। ଦେଖନ୍ତୁ, ଆମେ ବାଲିଯାତ୍ରା ପାଖରେ ପହଞ୍ଚିଗଲୁ। ଯେତେ ଗାଡ଼ି ଅଛନ୍ତି, ଏ ଗାଡ଼ିମାନଙ୍କଠୁ ଆମେ 100 ଟଙ୍କା 150 ଟଙ୍କା ଲେଖାରେ ଫାଇନ୍ କାଟୁଛୁ। ଜୟ ଜଗନ୍ନାଥ। ଏବେ ବର୍ତ୍ତମାନ ପାଇଁ ଦେଖ, ଆମେ ପହଞ୍ଚିଗଲୁ ଆମ ବାଲିଯାତ୍ରା ଷ୍ଟଲ୍ ପାଖରେ, ଯେଉଁ ଷ୍ଟେଜ୍ ଆଡ଼ିକି ଯାଉଛୁ। ବର୍ତ୍ତମାନ ଆମେ ଗଡ଼ିକି ଯାଉଛୁ ଆଉ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି। ଆମେ ଭାବୁଥିଲୁ ଆଜି ଲାଷ୍ଟ ରାତିରେ ଲୋକ ସଂଖ୍ୟା ବେଶୀ ହେବେନି, କିନ୍ତୁ ବହୁତ ଲୋକ ବଢ଼ି ଚାଲିଲେଣି। ଦେଖନ୍ତୁ, ଇଏ ତ ଆମ କମିଟି ଗାଡ଼ି, ସେ ଯିବେ ଆଉ ନେଇକି। ଆଉ ଆଜି ଶେଷ ରାତିରେ ଶେଷ ବିଦାୟ ରଜନୀ, ଭରପୁର ଲୋକ ହେଇଗଲେଣି। ବର୍ତ୍ତମାନ ମୁଁ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଗକୁ ନେବି ତାପରେ। ବସ୍ତା। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋ ଭଣଜାମାନଙ୍କୁ ନେଇକି ଆଇଛି ଭିତରକୁ, ଯେଉଁ ଡୋରା ଡୋରାରେ ଖେଳେ। ଡୋରା ଡୋରାରେ ଅଛି, ଡୋରାରେ ଅଛି, ଯାଇକି ପହଞ୍ଚୁଛି। ଡୋରା ଡୋରାରେ ଅଛି ବର୍ତ୍ତମାନ ପାଇଁ। ହଁ, ଯାଇକି ପହଞ୍ଚୁଛି। ଏଇଠି ବର୍ତ୍ତମାନ ଭଣଜାମାନଙ୍କୁ ଆଣିଛି ଡୋରାରେ ଖେଳିବା ପାଇଁ। ଜଷ୍ଟ ଡୋରା ଖେଳେଇକି ତାଙ୍କୁ ବାହାର କରିଦେବି। ମୋର ଟିକେ ବାକିରେ ଆଲାନ୍ସ ଆସିଲାଣି, କାମ ଅଛି ଭିତରେ, ଯିବି। ଆଉ ଆଜି ହେଉଛି ଲାଷ୍ଟ ଦିନ। ଲାଷ୍ଟ ଦିନରେ ଆଜି ବହୁତ ସମୟ ଆମ ଯାତ୍ରା କମିଟି 10 ଦିନ ହେବ ବହୁତ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଏ ବାଲିଯାତ୍ରାକୁ ସଫଳ କରିବା ପାଇଁ ବହୁତ କଷ୍ଟ କରିଛନ୍ତି। ଏବଂ ଆଜିର ଦିନଟା ବି ସେମିତି ସୁଖରେ ଯାଉ ଏବଂ କେମିତି ଭଗବାନଙ୍କ ଦୟାରେ, ମଙ୍ଗଳାଙ୍କ ଦୟାରେ ଶାନ୍ତିରେ ଯାତ୍ରାଟା ସରିଯାଉ, ଏହା ଆମେ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରୁଛୁ। ଆଉ ଆପଣ ଦେଖୁଥିବେ ଡୋରା ଡୋରା ଖେଳୁଛନ୍ତି ପିଲା, ଆଉ ବି ଦୋଳି ଦେଖୁଛି ପଛପଟକୁ। ଲୋକ ଅଛନ୍ତି ଦେଖନ୍ତୁ।
ଶୁଭ ନଈବାଲିରେ ଅଛି, ନଈବାଲିରେ।
ପ୍ରଦୀପ ଅଛି, କୁହ।
କ'ଣ ହେଇପାରେ? ସେ ଯାହା ହଉ, ଆମେ ଠାକୁରଙ୍କ ଉପରେ ବିଶ୍ୱାସ କରି ବାଲିଯାତ୍ରା ଆଗକୁ ଆଗକୁ ବଢ଼ି ଚାଲିଛି। ଆମେ ନିଶ୍ଚିତ ଭାବରେ ଆଜି ବଲିଉଡର ଷ୍ଟାର ଆମର ଜ୍ୟୋତି ଭାଇନା ଏବଂ କ୍ଷେତ୍ରୀ ଭାଇନାଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ନିଜକୁ ଧନ୍ୟ ମନେ କରୁଛୁ ଆପଣମାନଙ୍କୁ ପାଇ ଏ ମଞ୍ଚରେ। ଏବଂ ନୀଳ ସରକାର ସୂର୍ଯ୍ୟକାନ୍ତ ବାବୁ ଅଛନ୍ତି, ସମସ୍ତ ମଞ୍ଚାସୀନ ଅତିଥି ଅଛନ୍ତି। ଆମେ ସମସ୍ତଙ୍କ ନାମ ନେଇ ଡେରି କରିବିନି, ମୁଁ ଖାଲି ଏତିକି କହିବି।
जन समुदाय है, ये जन समुदाय को मैं वंदन करता हूँ, माताओं भगिनियों को सबको नमस्कार करता हूँ। ये हमारी जो परंपरा है इतने वर्षों की, जैसे कहा कि समुद्र से व्यापार तो होता था, लेकिन नदियों के मार्ग से ये व्यापार होता था वर्षों, हजारों सालों पर पूर्व। और उसी परंपरा को याद करते हुए ये बाली यात्रा महोत्सव, महापात्रा जी, ये जो विशाल जनसागर है, यहाँ से लेके यहाँ तक हमारी जहाँ जहाँ नजर जाती है, दृष्टि जाती है, वहां पांव रखने की जमीन नहीं है। इतना उत्साहित, इतना जबरदस्त प्रतिसाद ऐसे मेले को, ऐसा मेला होता है ये भी मुझे नहीं पता था। लेकिन ये बाली यात्रा, ये परंपरा को याद करने के लिए कि हमारे पूर्वज किस प्रकार से यहाँ से बाली तक, और उसको बाली यात्रा महोत्सव क्यों कहते हैं, इस
କ'ଣ କରିବା, ଆଜି ଯାତ୍ରା ସରିଗଲା।
ଜୟଦେବ ବେଜ, ଆପଣ ଦୟାକରି ଟିକେ ମଞ୍ଚକୁ ଆସନ୍ତୁ। ଫାୟାର ସର୍ଭିସ, ଫାୟାର ସର୍ଭିସର ବନ୍ଧୁମାନେ, ଆପଣ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଆପଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବେ।
କାଲିକି ଆମେ ପାଇବୁନୁ ଏଇ ଯାତ୍ରା। 5-6 ଦିନ, ଆଉ ଏ 5 ଦିନ, 10 ଦିନ, ଆଉ 10 ଦିନ ମୋତେ ଯେ ବଢ଼ିବ ଖୁସି ଥାନ୍ତୁ। ଯାତ୍ରା ଯେହେତୁ ସରିଯାଉଛି, ବଢ଼ାଯାଉ। ଗଭର୍ଣ୍ଣମେଣ୍ଟକୁ ନିବେଦନ, ଆଉ ଯଦି 10 ଦିନ ବଢ଼େଇ ପାରେ ତାହେଲେ ଭଲ ହୁଅନ୍ତା। ଆଜି ରାତିରୁ 10 ଦିନ ବଢ଼େଇ ଦିଅନ୍ତେ। 10 ଦିନ ଏ ବର୍ଷଟା ବଢ଼େଇ ଦେଇକି ଆର ବର୍ଷଟା ସନ୍ଧ୍ୟାବେଳେ।
ଖାଲି ଆମ ପିଲା ଆସି ସନ୍ଧ୍ୟାବେଳେ ନାଚିବେ।
ଲକ୍ଷ୍ମୀଧର ସାର୍, ଲକ୍ଷ୍ମୀଧର ପରିଡ଼ା ଆମର, ଯିଏକି ବାଲିଯାତ୍ରାର ଘୋଷଣାକୁ ସମସ୍ତଙ୍କ ପାଖରେ ପହଞ୍ଚାଇଥାନ୍ତି ତଥା ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥାନ୍ତି। ଲକ୍ଷ୍ମୀଧର ସାର୍, ଲକ୍ଷ୍ମୀଧର ପରିଡ଼ା, ଆପଣ ଦୟାକରି ମଞ୍ଚକୁ ଆସନ୍ତୁ।
ଷ୍ଟେଜ ଖାଲି ହେଇଗଲାଣି, ଚେୟାର ସମସ୍ତେ ଖାଲି ହେଇଗଲାଣି।
ଓଡ୍ରାଫର ବନ୍ଧୁଙ୍କୁ ମୁଁ ଅନୁରୋଧ କରିବି, ଚିତ୍ତରଞ୍ଜନ ରାଉତ, ଆପଣ ଆପଣଙ୍କ ସାଥୀମାନଙ୍କ ସହିତ ମଞ୍ଚ ଉପରକୁ ଆସିପାରିବେ।
ପରେ ଆମର ପ୍ରୋଗ୍ରାମ ଚାଲିବ, ଏଠି ନାଚ ଗୀତ ଚାଲିବ।
ଅଜୟ ଜେନା ମାଗୁ ଭାଇ, ଆପଣ ମଞ୍ଚ ଉପରକୁ ଆସନ୍ତୁ। ମାଗୁ ଭାଇ।
2ଟା 3ଟା ରାତି ଆଜି ନାଚ ହବ।
ମାଗୁ ଭାଇ, ଆପଣ ମଞ୍ଚ ଉପରକୁ ଆସନ୍ତୁ। ଗଜେନ୍ଦ୍ର ଭାଇ, ଆପଣ ଉପରକୁ ଆସନ୍ତୁ। ଗଜେନ୍ଦ୍ର ବାରିକ, ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ, ଯିଏକି ବାଲିଯାତ୍ରା ପ୍ରାରମ୍ଭରୁ ଅନେକ ଗୁଡ଼ିଏ ତାଙ୍କର ଯୋଗଦାନ ରହିଛି ଅନୁଷ୍ଠାନକୁ ତିଆରି କରିବାରେ। ଲକ୍ଷ୍ମଣ ନାୟକ।
ଯାତ୍ରାକୁ ଆଉ
ବିଜୟ ବାରିକ, ବିଜୟ ବାରିକ, ଆପଣ ଉପରକୁ ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ବର୍ତ୍ତମାନ ପାଇଁ ମୋର ଆମେ ତିନି ଚାରି ଜଣ, ପାଞ୍ଚ ଜଣ ପାଖାପାଖି ଅଛୁ, ଯିଏକି ଆଜି ହେଉଛି ଲାଷ୍ଟ ଡେଟ୍ ଯିଏକି ବାଲିଯାତ୍ରାର ଷ୍ଟଲ୍ରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଯାଉଥିବା ହେତୁ ତାଙ୍କର ଗେଟ୍ ପାସ୍ ପାଇଁ ଆମେ ଯେହେତୁ କମିଟି ମେମ୍ବର ଅଛୁ, ଜଗିକି ରହିଛୁ, ତାଙ୍କୁ ଆମେ ଗେଟ୍ ପାସ୍ ଦେଉଛୁ ଆଉ ସେ ଯାଉଛନ୍ତି। ସେଥିପାଇଁ ଆମେ ଏପର୍ଯ୍ୟନ୍ତ ବି ଅପେକ୍ଷା କରୁଛୁ। ଏବେ ବି 3:30, 3ଟା, 3:30 ହେଇଗଲାଣି। ଆମ ବଡ଼ ଯିଏକି ଭାଇ ଆମର ଯିଏକି ଅଛନ୍ତି ବିକୁ ଭାଇ, ସିଏ ବି କିଛି କହିବେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଏ କରିକି ଭାଇମାନେ, ଆପଣ ଇଏ କରିକି ଦେଖିଥିବେ ଭୁବନେଶ୍ୱର ବାଲିଯାତ୍ରା। ଏଇଟା ଗୋଟେ ଆଞ୍ଚଳିକର ବାଲିଯାତ୍ରା ନୁହଁ, ଏଇଟା ଗୋଟେ ସମୂହ ବାଲିଯାତ୍ରା। ମାନେ ଆମ ଭୁବନେଶ୍ୱରବାସୀଙ୍କୁ ନେଇକି ଏକାଠି କରିବା ସହିତ ଟୋଟାଲି ଦେଶବାସୀଙ୍କୁ ଏକାଠି କରିବାର ହେଲା ଆମର ଏଇଟା ଲକ୍ଷ୍ୟ। ତା ସହିତ ଦ୍ୱିତୀୟ ଜିନିଷ ହେଲା କି ରାତି ଲେଟ୍ ନାଇଟ୍ରେ ବହୁତ କିଛି ସମସ୍ୟା ଥାଏ, ଯେଉଁଟାକି ଗ୍ରାଉଣ୍ଡ ଲେବୁଲରେ ସମସ୍ତେ ଜାଣିପାରନ୍ତି। ଆମେ ଯେଉଁଟାକି ରାତି ଅଧରେ ରହି କାହାର କ'ଣ ଅସୁବିଧା ହେଲା, ଭଲ ମନ୍ଦ ନ ହେଲା, ସେ ଜିନିଷ ଗୁଡ଼ା ସବୁ ଦେଖିକି ଆମେ ସବୁ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁ। ଏଇଟା ହେଲା ମାନେ ଆମର ଗୋଟେ ମାନେ କୁହନ୍ତିନି କି ଆଜନ୍ମ ଇଏ କରିକି ଲକ୍ଷ୍ୟ, କାହାର ଗୋଟେ ଅସୁବିଧା ଆମେ ସେଥିପାଇଁ ଆମେ ରାତି କି କାହା ଅନିଚ୍ଛା ସତ୍ତ୍ୱେ ବି ବହୁତ କମିଟି ବହୁତ ପରିଶ୍ରମ କରୁଛନ୍ତି, ଶୋଇଗଲେଣି। ଆମେ ଥିଲା ପରେ ବି ବହୁତ ଇଏ କରିକି ଜୋରସୋର ସହକାରେ ଆଙ୍କୁ ସବୁ ଛାଡ଼ିକି ବିଦାୟ କରୁ, ଯେମିତି ନେକ୍ସଟ ବର୍ଷକୁ ଏମିତି ଖୁସି ଖୁସିରେ ଆସନ୍ତି, ଯେମିତି କହିବେନି ଯେ କୌଣସି ଗୋଟେ ଅସୁବିଧା ଇଏ କରୁଛି। ଠିକ୍ ଅଛି, ମୁଁ ଇଏ କରିକି ଫେର ଦେଖା ହେବ ଆର ବର୍ଷ।
ଆର ବର୍ଷ ବାଲିଯାତ୍ରା ଦେଖାହବ। ଆଉ ମୋ ପାଖରେ ଜଣେ ଅଛି ଭାଇଟା ଅଛି ଆଲୋକ, ସେ ବି କିଛି କହିବେ। ଆଲୋକ, ମୋର ଭାଇଟା ଆସିଗଲା, କ'ଣ କହିବି ଭାଇ କହ? ବାଲିଯାତ୍ରା ସରିଗଲା।
ବହୁତ ପରିଶ୍ରମ। ଗାଡ଼ି ଅନ୍ୟମାନେ ସୁରକ୍ଷିତ ଅବସ୍ଥାରେ ଆମେ ଛାଡ଼ୁଛୁ। ସରିଗଲା ପରେ ଆମେ ଆମର ଏଠୁ ତାଙ୍କୁ ବିଦା ଦେଲା ପରେ ଆମେ ସବୁ ଯେଝା ଜାଗାରୁ ଯେଝା ସକାଳ ପରେ ଆମ
ଆଉ ବାଲିଯାତ୍ରା ସରିଗଲା, ମନ ତ ଦୁଃଖ, କାହିଁକିନା ଆମେ 10 ଦିନ 10 ରାତି ଯେଉଁ ପରିଶ୍ରମ କରୁଛୁ, ସେଇଟା ତ ଆମେ କହିପାରିବୁନି କେତେ ପରିଶ୍ରମ କ'ଣ କରୁଛୁ। ସେଇଟା ଆମର ଯିଏ ଷ୍ଟଲ୍ ୱିଥ୍ ଯିଏ ମାନେ ମୁଁ ଆମ ମୋ ଭିଡ଼ିଓ ୟୁଟ୍ୟୁବରେ ଦେଖୁଥିବେ, ସିଏ ବି କହିପାରିବେ ଆମେ କେତେ ପରିଶ୍ରମ କରୁଛୁ, କ'ଣ କରୁଛୁ। ଆଉ ଆମର ଧନ୍ୟବାଦ ଦେବି ଆମ କମିଟି ମେମ୍ବର ଆଉ ଏପଟ ଆମ ସେକେଣ୍ଡ ଷ୍ଟଲ୍ରେ ଥିବା ଯିଏକି ଓନର ଆଶୁତୋଷ ସାମନ୍ତରାୟ, ଅଭିନୟ ସାମନ୍ତରାୟ ୱେଲଫେୟାର ସୋସାଇଟି, ଆମେ ବି ମେମ୍ବର, ଭାଇସ୍ ପ୍ରେସିଡେଣ୍ଟ। ଆଉ ଆମର ଯେଉଁ ଦେଉଥିଲେ ଯିଏ ପବନଜିତ ବେଉରା, ଯିଏ ବିକୁ ଭାଇ ଆମର, ସେ ହେଉଛନ୍ତି କ୍ୟାସିୟର। ଆଉ ଏଠାର ମହଲ ଆଉ ଏଇ ଯେଉଁ ବାଲିଯାତ୍ରାର ଆମର ଯେଉଁ ମାନେ ଜାକଜମକ ଥିଲା, ଅଲିଉଡ଼ ଷ୍ଟାରଙ୍କର ଭିଡ଼ ଏପଟେ ଥିଲା। ଆମର କଳା ସାଂସ୍କୃତିକ ଯେଉଁଟା କହନ୍ତି ପରମ୍ପରା, କଳା ସାଂସ୍କୃତିକ ଏଇଠି ଚାଲୁଥିଲା। ଆମ ଏଇ ବାଲିଯାତ୍ରା ପଡ଼ି ଏଇ ଷ୍ଟେଜରେ, ସେକେଣ୍ଡ ଷ୍ଟେଜରେ ବହୁତ ମନେ ପଡ଼ିବ। ଆଉ ଏ ମନେ ପଡ଼ିବାଟା ଆର ବର୍ଷ ଯାକେ ଆମେ ଅପେକ୍ଷା କରି ରହିଛୁ। ଆଉ କ'ଣ କହିବି, ରାତି ତ 3ଟା ବାଜିଲାଣି। ଆମେ ଏବେ ଷ୍ଟଲ୍ ବାଲାଙ୍କୁ ସବୁ ଦେଇଦେଇଛୁ ଗେଟ୍ ପାସ୍, ଏ ସିକ୍ୟୁରିଟି ବାଲା ଭାଇମାନେ ସମସ୍ତେ ବସେଇ ଦେଇଛୁ। ଆଉ ଏବେ ତ ଆମେ ରେଷ୍ଟ ନେବୁ ନା ଯାହା ବି ହେଲେ। ଆଉ ସିକ୍ୟୁରିଟି ଭାଇମାନଙ୍କୁ ବସିଥିଲେ, ତାଙ୍କୁ ଉଠେଇକି।
ମାନେ ଜଣକୁ ସାହାଯ୍ୟ କର, ତାକୁ କୁହ ଆଉ ତିନି ଜଣଙ୍କୁ ସାହାଯ୍ୟ କରିବା ପାଇଁ। ଏମିତି 3ରୁ 6 ହେବ, 6ରୁ 9 ହେବ, 9ରୁ 18 ହେବ ଅଛି। ଏମିତି ଯଦି କରିଚାଲିବ ନା, ତାହେଲେ ଏମିତି ଓଡ଼ିଶା ପୁରା ସୁନାର ରାଜ୍ୟ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ପୁରା ଭରପୁର ଆଇଡି ଟୋକାର ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବିଦାୟ ରଜନୀ। ଆଜିର ବାଲିଯାତ୍ରା ଶେଷ ରାତି, ଶେଷ ଦିନ। ଆଉ ଏମିତି ବାଲିଯାତ୍ରା ଭିଡ଼ିଓ ପଡ଼ିପାରିବନି। ଗଲା ବର୍ଷ ଆପଣଙ୍କ ପାଖକୁ ପୁଣି ୟୁଟ୍ୟୁବ୍ ଚ୍ୟାନେଲରେ ଆଇଡି ଟୋକାର ଆସିବ। ବାଲିଯାତ୍ରାର ଷ୍ଟାର୍ଟିଂ,